ବାଲିଅନ୍ତା ସୌମ୍ୟ ହତ୍ୟା ପଛରେ ଲୁଚିଛି କି ପୁରୁଣା ବିବାଦ? ମାମଲାରେ ସୌମ୍ୟଙ୍କ ସାଙ୍ଗ ଓମ୍ଙ୍କର କ'ଣ ଭୂମିକା? ସୌମ୍ୟଙ୍କ ଗାର୍ଲଫ୍ରେଣ୍ଡର ଭାଇରାଲ ଅଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଖୋଲିଛି ଅନେକ ଗୁମର। ଗତକାଲି ଏନ୍ଏଚ୍ଆର୍ସିରେ ଜେରା ହୋଇଥିଲେ ବାନ୍ଧବୀ। ଆଜି ଭାଇରାଲ ହୋଇଛି ତାଙ୍କର ଅଡିଓ ଓ ପୁରୁଣା ହ୍ୱାଟ୍ସଆପ୍ ଚାଟ୍। ଏଥିରେ ସୌମ୍ୟ ଓ ଜିମ୍ ଟ୍ରେନର ଓମ୍ଙ୍କ ଭିତରେ ବିବାଦ ଥିବା ସାମ୍ନାକୁ ଆସିଛି। ଓମ୍ ଭାବୁଥିଲେ କାଳେ ସୌମ୍ୟଙ୍କ ପାଇଁ ତାଙ୍କର କ୍ୟାରିୟର ବର୍ବାଦ ହୋଇଯିବ। ଏଥିପାଇଁ ସେ ସୌମ୍ୟଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଓମ୍କୁ ଅଡ଼ଶପୁର ସ୍ଥିତ ନିଜ ଜିମ୍ ଆସିବାକୁ ସୌମ୍ୟ ବାରଣ କରିଥିଲେ। ସୌମ୍ୟ ନିଜେ ଗାର୍ଲଫ୍ରେଣ୍ଡ ଜରିଆରେ ଓମ୍କୁ ମେସେଜ କରିଥିଲେ। 6 ମାସ ତଳେ ଥିବା ଓମ୍ ଓ ସୌମ୍ୟ ବିବାଦର ହତ୍ୟାକାଣ୍ଡ ସହ ରହିଛି କି ସମ୍ପର୍କ? ମୃତ ସୌମ୍ୟଙ୍କ ପରିବାର ମଧ୍ୟ ପୂର୍ବରୁ ଓମ୍ଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଥିଲେ।
ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି। ମତେ କହିଲା କି ମାମା, ଓମ୍କୁ ଟିକେ ମେସେଜ କରିଦଉ କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ୍ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି। ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ୍ କରିବ? ସେ ଯାଉ ତାର ଯୋଉଠି ୱାର୍କଆଉଟ୍ କରିବା କଥା କରୁ। ଲାଷ୍ଟ ଟାଇମ୍ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି। ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ, ଆସିବିନି। ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ? ହେଲେ ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି।
ବାଲିଅନ୍ତା ମବ୍ ଲିଞ୍ଚିଂ ମାମଲାରେ 5 ଦିନ ଧରି ଏନ୍ଏଚ୍ଆର୍ସି ଟିମ୍ର ତନାଘନା ତଦନ୍ତ। ଶେଷ ଦିନରେ ବିବାଦୀୟ ଏଡିଜିଙ୍କୁ ଜେରା କରିଛି ଏନ୍ଏଚ୍ଆର୍ସି। ଜିଆର୍ପି କନଷ୍ଟେବଳ ସୌମ୍ୟଙ୍କ ସହ କ'ଣ ଥିଲା ସମ୍ପର୍କ? ସୌମ୍ୟଙ୍କୁ କ୍ୱାର୍ଟର୍ସକୁ ଡକାଇବା ନେଇ ଅଭିଯୋଗ ପଛର ସତ କ'ଣ? କାହିଁକି ମୃତକଙ୍କ ପରିବାର ଏଡିଜି ମାନସିକ ଚାପ ଦେଉଥିବା ଅଭିଯୋଗ ଆଣିଥିଲେ? ଏପରି ଅନେକ ଦିଗକୁ ନେଇ ପଚରାଉଚରା କରିଛି ଟିମ୍। ଗତକାଲି ଜିଆର୍ପି ଏସ୍ପି କାର୍ଯ୍ୟାଳୟରେ ତନାଘନା ତଦନ୍ତ ପରେ ଆଜି ଏଡିଜିଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସମସ୍ତଙ୍କ ବୟାନ ରେକର୍ଡ ହୋଇଛି। ଡକୁମେଣ୍ଟ ସଂଗ୍ରହ ସହ ରିପୋର୍ଟ ତର୍ଜମା କରାଯାଉଛି ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
We have taken the statements and documents. We will analyze and then let you know. It's already done.
ଗତ ମେ 7 ତାରିଖରେ ବାଲିଅନ୍ତାର ଭିଙ୍ଗାରପୁରରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏଯାଏଁ 18 ଜଣ ଗିରଫ ହେଲେଣି। ତେବେ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏନ୍ଏଚ୍ଆର୍ସିର 2 ଜଣିଆ ଟିମ୍ ଆସି ବିଭିନ୍ନ ପର୍ଯ୍ୟାୟରେ ପୋଲିସ, ଡାକ୍ତର, ଡ୍ରାଇଭର ସମେତ ଏକାଧିକ ଲୋକଙ୍କୁ ଜେରା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ହୃଷିକେଶଙ୍କ ସହ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।